ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କର ଆସନ୍ତାକାଲି କାର୍ଯ୍ୟକାଳ ସରୁଛି ଏବଂ ଏହାପୂର୍ବରୁ ସୋସିଆଲ ମିଡିଆ ଏକ୍ସରେ କିଛି ଲେଖା ପୋଷ୍ଟ କରିଛନ୍ତି ପ୍ରଦୀପ। ସେ ଲେଖିଛନ୍ତି, ଆସନ୍ତାକାଲି ଅଫିସରେ ମୋର ଶେଷ ଦିନ। ଏହାପରେ ଜଣେ ସାଧାରଣ ବ୍ୟକ୍ତି ଭାବରେ ଜୀବନର ଏକ ନୂଆ ପର୍ଯ୍ୟାୟ ଆରମ୍ଭ ହେବ। ଏଥିପାଇଁ ମୁଁ ସମସ୍ତଙ୍କର ଆଶୀର୍ବାଦ ଲୋଡୁଛି। ବେଳେବେଳେ ଜନସାଧାରଣ ଭାବନ୍ତି ଯେ ଜଣେ ମୁଖ୍ୟ ଶାସନ ସଚିବ ସବୁ କରିପାରିବେ, ତେବେ ଏହା ସତ ନୁହେଁ। ସରକାରଙ୍କର ନୀତି, ନିୟମ, ପ୍ରକ୍ରିୟା ଓ ବ୍ୟବସ୍ଥା ଭିତରେ ମୁଁ ବନ୍ଧା। ତଥାପି ଲୋକଙ୍କର ସମସ୍ୟା ଦୂର କରିବାକୁ ବହୁତ ଚେଷ୍ଟା କରିଛି। ଯଦି ମୁଁ ଏଥିରେ ବିଫଳ ହୋଇଛି, ତେବେ ଏଥିପାଇଁ ମୁଁ ଦୁଃଖିତ। ଏବେ ସରକାର ବାହାରେ ରହି ଲୋକଙ୍କ ସମସ୍ୟା ଦୂର କରିବାକୁ ଉଦ୍ୟମ କରିବି ବୋଲି ଲେଖିଛନ୍ତି ପ୍ରଦୀପ କୁମାର ଜେନା। ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କର ଆସନ୍ତାକାଲି କାର୍ଯ୍ୟକାଳ ସରୁଛି ଏବଂ ଏହାପୂର୍ବରୁ ସୋସିଆଲ ମିଡିଆ ଏକ୍ସରେ କିଛି ଲେଖା ପୋଷ୍ଟ କରିଛନ୍ତି ପ୍ରଦୀପ। ସେ ଲେଖିଛନ୍ତି, ଆସନ୍ତାକାଲି ଅଫିସରେ ମୋର ଶେଷ ଦିନ। ଏହାପରେ ଜଣେ ସାଧାରଣ ବ୍ୟକ୍ତି ଭାବରେ ଜୀବନର ଏକ ନୂଆ ପର୍ଯ୍ୟାୟ ଆରମ୍ଭ ହେବ। ଏଥିପାଇଁ ମୁଁ ସମସ୍ତଙ୍କର ଆଶୀର୍ବାଦ ଲୋଡୁଛି। ବେଳେବେଳେ ଜନସାଧାରଣ ଭାବନ୍ତି ଯେ ଜଣେ ମୁଖ୍ୟ ଶାସନ ସଚିବ ସବୁ କରିପାରିବେ, ତେବେ ଏହା ସତ ନୁହେଁ। ସରକାରଙ୍କର ନୀତି, ନିୟମ, ପ୍ରକ୍ରିୟା ଓ ବ୍ୟବସ୍ଥା ଭିତରେ ମୁଁ ବନ୍ଧା। ତଥାପି ଲୋକଙ୍କର ସମସ୍ୟା ଦୂର କରିବାକୁ ବହୁତ ଚେଷ୍ଟା କରିଛି। ଯଦି ମୁଁ ଏଥିରେ ବିଫଳ ହୋଇଛି, ତେବେ ଏଥିପାଇଁ ମୁଁ ଦୁଃଖିତ। ଏବେ ସରକାର ବାହାରେ ରହି ଲୋକଙ୍କ ସମସ୍ୟା ଦୂର କରିବାକୁ ଉଦ୍ୟମ କରିବି ବୋଲି ଲେଖିଛନ୍ତି ପ୍ରଦୀପ କୁମାର ଜେନା।